23 ବର୍ଷର କେଳେଙ୍କାରୀ ଚିଠା। ଚରମ ସୀମାରେ ଡିଟିଏମ୍ ନାରାୟଣ ମିଶ୍ରଙ୍କ ଦୁର୍ନୀତି। ବନ୍ଦର ଭିତରେ ନାରାୟଣଙ୍କ କ୍ରୂର ଚରିତ୍ର। ବରିଷ୍ଠଙ୍କୁ ପଦସେବା ଦେଇ ବର୍ଥରେ ନାରାୟଣଙ୍କ ରାଜୁତି। ପାରାଦୀପ ବନ୍ଦରର ଡିଟିଏମ୍ ଭାବେ କାର୍ଯ୍ୟରତ ସ୍ଥାନୀୟ ନୂଆବଜାର ଅଞ୍ଚଳର ନାରାୟଣ ମିଶ୍ର 2003 ମସିହାରେ ଚାକିରିରେ ଯୋଗ ଦେଇଥିଲେ। ଗୋଟିଏ ସ୍ଥାନରେ ଦୀର୍ଘ 23 ବର୍ଷ ଧରି ନାରାୟଣ କେମିତି ରହିଲେ, ତାହା ତ ତଦନ୍ତ ସାପେକ୍ଷ। କିନ୍ତୁ ଏହି 23 ବର୍ଷରେ ନାରାୟଣଙ୍କ ସମ୍ପତ୍ତି ଆଶାତୀତ ଭାବେ ବୃଦ୍ଧି ପାଇଛି। ପାରାଦୀପ, କଟକ, ଭୁବନେଶ୍ୱର ଓ ପୁରୀ ସହରରେ ପ୍ରାୟ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି। ପାରାଦୀପ ଅଞ୍ଚଳରେ ସୀମିତ କାନମାସ ନାମକ ଏନ୍ଜିଓର ସମ୍ପାଦକ ଦାୟିତ୍ୱ ନେବା ପରେ ନିରଞ୍ଜନ ଏହିସବୁ ସମ୍ପତ୍ତି କିଣିଥିବା ଜଣାପଡ଼ିଛି। କୁଜଙ୍ଗ ନିହାରୁଣୀ ମୌଜାର ଖାତା ନମ୍ବର 181/60, ପ୍ଲଟ୍ ନମ୍ବର 20/379ରେ ସଂସ୍ଥା ନାଁରେ ପ୍ରାୟ 42 ଲକ୍ଷ ଟଙ୍କାର 7 ଡିସିମିଲର ଜମି କିଣିଛନ୍ତି ନାରାୟଣ। ସମାନ ଉପାୟରେ ନିହାରୁଣୀ ମୌଜା ଖାତା ନମ୍ବର 181/57, ପ୍ଲଟ୍ ନମ୍ବର 21/377ରେ 42 ଲକ୍ଷ ମୂଲ୍ୟର 7 ଡିସିମିଲ ଜମି ରହିଛି। 2021ରେ ନିହାରୁଣୀ ମୌଜା ଖାତା ନମ୍ବର 181/80, ପ୍ଲଟ୍ ନମ୍ବର 17/391ରେ ନାରାୟଣଙ୍କ ଘନିଷ୍ଠ ବିପ୍ଳବ କୁମାର ଜେନାଙ୍କ ନାଁରେ କିଣା ହୋଇଛି 42 ଲକ୍ଷର 6 ଡିସିମିଲର ଜମି। 2023ରେ ବାମାଦେଇପୁର ମୌଜାର ଖାତା ନମ୍ବର 556/648, ପ୍ଲଟ୍ ନମ୍ବର 380/2053ରେ ଅନ୍ୟତମ ଘନିଷ୍ଠ ଦେବଯାନୀ ମହାନ୍ତିଙ୍କ ନାଁରେ କିଣା ହୋଇଛି ପ୍ରାୟ 2 କୋଟି ମୂଲ୍ୟର 50 ଡିସିମିଲ ଜମି। ନାରାୟଣଙ୍କ ଏହି ଦୁଇ ସହଯୋଗୀଙ୍କ ମାସିକ ଆୟ 50,000ରୁ କମ୍ ହୋଇଥିଲେ ବି ପ୍ରାୟ 3 କୋଟିର ଦୁଇଟି ପ୍ଲଟ୍ କିଣାଯିବା ନିଶ୍ଚିତ ତଦନ୍ତ ସାପେକ୍ଷ। ଏହା ବାଦ ନାରାୟଣଙ୍କ ନାଁରେ ରହିଛି ବାମାଦେଇପୁର ମୌଜା ଖାତା ନମ୍ବର 556/386, ପ୍ଲଟ୍ ନମ୍ବର 380/2040ରେ 2 କୋଟି ମୂଲ୍ୟର 50 ଡିସିମିଲ ଜମି। ନିହାରୁଣୀ ମୌଜା ଖାତା ନମ୍ବର 181/58, ପ୍ଲଟ୍ ନମ୍ବର 22/378ରେ 56 ଲକ୍ଷ ମୂଲ୍ୟର 8 ଡିସିମିଲ ଜମି ରହିଛି। କୁଜଙ୍ଗ ତହସିଲ ଉଦୟବଟ ମୌଜା ଖାତା ନମ୍ବର 881/413, ପ୍ଲଟ୍ ନମ୍ବର 1037/2136ରେ 56 ଲକ୍ଷର 5 ଡିସିମିଲ ରହିଛି। ଭୁବନେଶ୍ୱର ରଘୁନାଥପୁର ମୌଜା ଖାତା ନମ୍ବର 551/2112, ପ୍ଲଟ୍ ନମ୍ବର 99/3832ରେ ସର୍ବାଧିକ 8 କୋଟି ମୂଲ୍ୟର 8 ଡିସିମିଲ ଜମି। ପାରାଦୀପ, ଭୁବନେଶ୍ୱର ବ୍ୟତୀତ କଟକ ଏବଂ ପୁରୀରେ ରହିଛି ମୂଲ୍ୟବାନ ଜମି। ତେବେ ନାରାୟଣଙ୍କ ଜମିକୁ ବାଦ୍ ଦେଇ ତାଙ୍କ ଘର, ଆସବାବପତ୍ର, ଗାଡ଼ି, ଗହଣା ଓ ନିବେଶ ଅର୍ଥର ପରିମାଣ 10 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଏନ୍ଜିଓ ମାଧ୍ୟମରେ ବର୍ଥରେ ଜାହାଜକୁ ସଅଳ ପ୍ରବେଶ, ଆଙ୍କରିଂ, ଲୋଡିଂ ଅନୁମତି ଆଳରେ ଷ୍ଟିଭେଡର୍ସ, ଶିଳ୍ପାନୁଷ୍ଠାନ ଏବଂ ବିଭିନ୍ନ ସିପିଂ ସଂଘଠାରୁ ଜଣେ ସିଗ୍ନାଲ ମ୍ୟାନଙ୍କ ଦ୍ୱାରା ନାରାୟଣ ଟଙ୍କା ଆଦାୟ କରୁଥିବା ଅଭିଯୋଗ ହୋଇଛି। ଇଡିକୁ ତଥ୍ୟ ନ ଦେଇ ସନ୍ଦେହ ଘେରରେ ବନ୍ଦର କର୍ତ୍ତୃପକ୍ଷ। ତଦନ୍ତ ରୋକିବାକୁ ଦିଲ୍ଲୀରୁ ଭୁବନେଶ୍ୱର ଯାଏ ଚାପ ପ୍ରୟୋଗ। ବାହୁବଳୀ ଅଧିକାରୀଙ୍କ ନିୟନ୍ତ୍ରଣରେ ପାରାଦୀପ ବନ୍ଦର। ଏନ୍ଜିଓ ମାଧ୍ୟମରେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ବିଭିନ୍ନ ସେବା ଯୋଗାଉଥିବାରୁ ନାରାୟଣଙ୍କ ବାର୍ଷିକ ସମ୍ପତ୍ତି ତାଲିକା ଏବଂ ନିଯୁକ୍ତି ସମୟରେ ଜାଲିଆତି ପ୍ରମାଣପତ୍ର ଦାଖଲ ମାମଲାକୁ ଚାପି ଦିଆଯାଇଛି। ଏପରି ସମାନ ଘଟଣାରେ ଦୁଇ ଅଧିକାରୀ ଚାକିରି ହରାଇଥିବା ବେଳେ ଏବେ ଆରଟିଆଇରେ ନାରାୟଣଙ୍କ ଚାକିରି ସମ୍ବନ୍ଧୀୟ ତଥ୍ୟ ଦେଉନାହାନ୍ତି କର୍ତ୍ତୃପକ୍ଷ। ଏପଟେ ଲୋକପାଳଙ୍କ ନିର୍ଦ୍ଦେଶରେ ତଦନ୍ତ କରୁଥିବା ଇଡିକୁ ଅବଜ୍ଞା କରୁଛନ୍ତି ବନ୍ଦର କର୍ତ୍ତୃପକ୍ଷ। 2 ସପ୍ତାହରୁ ଅଧିକ ଦିନ ବିତି ଯାଇଥିଲେ ବି ବନ୍ଦର କର୍ତ୍ତୃପକ୍ଷ ନାରାୟଣଙ୍କ କୌଣସି ତଥ୍ୟ ନ ଦେଇ ତଦନ୍ତ ପ୍ରକ୍ରିୟାକୁ ବିଳମ୍ବିତ କରିବା ଆହୁରି ସନ୍ଦେହ ବଢ଼ାଇଛି। ଏପରିକି ଏସବୁ ବଦନାମରୁ ବଞ୍ଚିବା ପାଇଁ ବନ୍ଦର ଉଚ୍ଚ କର୍ତ୍ତୃପକ୍ଷ ଓ ଏନ୍ଜିଓ ମାଧ୍ୟମରେ ଦିଲ୍ଲୀରୁ ଭୁବନେଶ୍ୱର ଯାଇ ତଦନ୍ତକାରୀ ସଂସ୍ଥା ଉପରେ ନାରାୟଣ ଚାପ ପକାଉଥିବା କୁହାଯାଉଛି। Bureau report, ଫୋକସ_ପ୍ଲସ।